ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲା ଏବଂ ପରୀକ୍ଷାର ଅନିୟମିତତା ବିରୁଦ୍ଧରେ ସାରା ଦେଶରେ ଯେଉଁ ପ୍ରତିବାଦର ସ୍ୱର ଉଠିଥିଲା, ତାରି ବିରୁଦ୍ଧରେ କକ୍ରୋଚ ଜନତା ପାର୍ଟି ଏକ ସାମାଜିକ ଗଣମାଧ୍ୟମରେ ମଧ୍ୟ ପ୍ରତିବାଦର ସ୍ୱରକୁ ତୀବ୍ର ଶାଣିତ କରିଥିଲା। ଆଉ ଏକ ମାସ ବ୍ୟାପୀ ଯନ୍ତର ମନ୍ତରଠାରେ, ନୂଆଦିଲ୍ଲୀର ଆମ ଭାରତର ରାଜଧାନୀରେ ଏକ ମାସ ବ୍ୟାପୀ ଆନ୍ଦୋଳନ କରୁଛନ୍ତି। 23 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନ ପ୍ରସଙ୍ଗ ହେଉଛି, 23 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ଭିତରେ ଚେତା ପଶୁନାହିଁ। ଆମ ଦେଶ ବା ଆମ ଜାତିର ସମୃଦ୍ଧି ପାଇଁ, ଆମ ଭବିଷ୍ୟତ ବଂଶଧରକୁ ସୁଦୃଢ଼ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଯେଉଁ ଆହ୍ୱାନ ବା ପ୍ରତିବାଦର ସ୍ୱର ଉଠିବା କଥା ଗଣତାନ୍ତ୍ରିକ ପଦ୍ଧତିରେ, କ'ଣ ଛାତ୍ରଛାତ୍ରୀମାନେ ସେ କଥା ହେଜୁଛି? ତାଙ୍କୁ ସେ ଶିକ୍ଷା ଦୀକ୍ଷା ସଂସ୍କୃତି ଦିଆଯାଇଛି କି ତାଙ୍କ ମନରେ? ମୁଁ ଭାବୁଛି କାହିଁ ନାହିଁ। କାହିଁକିନା ଯନ୍ତର ମନ୍ତରଠାରେ ଏତେ ବଡ଼ ଆନ୍ଦୋଳନ ଚାଲିଥିଲା ବେଳେ ସେଇ ଅନୁସାରେ ସାରା ଭାରତର ବିଭିନ୍ନ ରାଜ୍ୟରେ ତ କାହିଁ ଆନ୍ଦୋଳନ ହେଉନାହିଁ? ଏବଂ ଯନ୍ତର ମନ୍ତରଠାରେ 500, 1000, 1500, 2000 ଲୋକ ହେଉଛନ୍ତି, ଆଉ ଛାତ୍ରଛାତ୍ରୀମାନେ ପ୍ରକୃତରେ ଗଲେ କୁଆଡ଼େ? ଆମେ ଚାକିରି କରିବୁ ଏବଂ ଆମ ଚରିତ୍ରରେ କାଳେ ଦାଗ ଲାଗିଯିବ ଆନ୍ଦୋଳନ କଲେ। ଏଇ ଯେଉଁ ହୀନମନ୍ୟତା ଆଜି ଆମ ଦେଶକୁ ତଳିତଳାନ୍ତ କରୁଛି। ଏଇ ଯେଉଁ ଆରିଷ୍ଟୋକ୍ରାସି ପଲିଟିକ୍ସ, ବ୍ୟୟବହୁଳ ରାଜନୀତି ଏବଂ ରାଜକୀୟ ଢଙ୍ଗ ଢଙ୍ଗର ରାଜନୀତି ଚାଲିଛି, ସେ ଯଦି ତାକୁ ପ୍ରତିବାଦ କରା ନଯିବ, ଭାରତର ଅବସ୍ଥା ସାଂଘାତିକ ହେବ। ଆମ ଦେଶ ପାଇଁ ବର୍ତ୍ତମାନ ଜଣେ ମନ୍ତ୍ରୀ ବଡ଼ ବା ଆମ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦେବା ଦରକାର। ପ୍ରଧାନମନ୍ତ୍ରୀଙ୍କ ପାଇଁ ବଡ଼ କ'ଣ? ଆମ ଯୁବକମାନଙ୍କ ପାଇଁ ଆହ୍ୱାନ କ'ଣ? ଅନେକ ପ୍ରଶ୍ନ କରୁଛନ୍ତି ସୋନମ ୱାଙ୍ଗଚୁକଙ୍କ ବିରୁଦ୍ଧରେ। କିରେ, ସେ ଯାହା ବି ଥାଉ, କ'ଣ ଥାଉ, ବର୍ତ୍ତମାନ ତ ଆମ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ। ସିଏ ତ ଆସିକି 10 ଦିନ କାଳ ଭିତରେ 10 କେଜି କମିଲେଣି, ଓଜନ କମିଲେଣି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ। କକ୍ରୋଚ ବିରୁଦ୍ଧ ପଛରେ କ'ଣ ରାଜନୀତି ଥାଇପାରେ? କିନ୍ତୁ କାହିଁ ତ ସେମିତି ଢଙ୍ଗରଙ୍ଗରୁ ଜଣାପଡ଼ୁନାହିଁ। ହଁ, ଏବେ ତ ରାଜନୈତିକ ଦଳମାନେ ସମର୍ଥନ ଜଣାଇଛନ୍ତି। ଖାଲି ରାଜନୈତିକ ଦଳର ଆହ୍ୱାନ ହେଲେ ଛାତ୍ରଛାତ୍ରୀମାନେ ଏକତ୍ରିତ ହେବେ, କିନ୍ତୁ ନିରପେକ୍ଷ ଆନ୍ଦୋଳନକୁ କାହିଁ? ଆପଣମାନେ ଏ ଦିଗରେ ମତ ଦିଅନ୍ତୁ ଏବଂ ଯେଉଁ 20 ତାରିଖରେ ଯେଉଁ ଆହ୍ୱାନ ଦିଆହେଇଛି, ଆପଣ ସେଥିରେ ଅଧିକରୁ ଅଧିକ ଯୋଗ ଦିଅନ୍ତୁ।